ଆମେ ସବୁ ଶୋଇଥିଲା ବେଲକେ ନଦୀର ଆରେ ଫାଲୁର ହାତୀ ପଲାଇଛନ୍ ବହୁତ, ଆର୍ ମଣିଗାଁର ପ୍ରାୟ 100 ଏକର ଖଣ୍ଡେ ସବୁ ଖେତ ମାଡ଼ିକିରି ସବୁ ଖାଇ ଖୁଆ ଦେଇଛନ୍।
ହାତୀ ଆସିକିରି ସବୁ ମାଡ଼ି ମୁଡ଼ା କରି ସବୁ କେଚକେଚା କରିଦେଇଛନ୍। ସବୁ ତ ଏଇଟା ଲୋକସାନ ହେଇଯାଇଛି।
ମହାନଦୀ ପାର ହେଇ ଚାଷୀର ସୁନାର ଧାନ ଫସଲକୁ ହାତୀ ପଲ ଆସି ଏବେ ଉଜାଡ଼ି ଦେଇଛନ୍ତି ଶହ ଶହ ଏକର ଧାନ ଫସଲ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଲୋନ୍ ଫୋନ୍ ଆନୁଛେ, ସୋସାଇଟିରୁ ଆନଲା, ସାହୁକାରନୁ ଆନଲା, ଏନ୍ତା କରି ଆନୁଛେ, ସୁଝା ବୁଝା କରୁଛେ। ଇ ବର୍ଷ କାଁ ହେଇଛେ, 100ରୁ 150 ଏକର ଜମିନ ଆମର ଗାଁ ପ୍ରାୟ 100 ଚାଷୀ ହେବେ, ସବୁ ଜାଗାରେ କ୍ଷତି କରିଛନ୍। ଏପରି ଗୋଟେ ଗୋଟେ ଜାଗାରେ ପଟା ପକେଇ ନେଇଛନ୍।
ଲୋନ୍ ଆନିକରି ସବୁ ଚାଷ ମାନେ କରିଥିଲୁ, ଆଉର୍ ଇହାଦେ ଲୋନ୍ ସୁଝବାର୍ ଲାଗି ବି ଇହାଦେ କଷ୍ଟକର ହେଇଯିବା। ଆର୍ ଆମେ ପ୍ରଶାସନ ଉପରେ ଗଲାଥର ବି ଦାବି କରିଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକେ ଜଣେଇଥିଲୁ, କିଛି ଦାବି ପୂରଣ ନାଇଁ କରି। ଆମେ ଏଥର ଯଦି ଦାବି ପୂରଣ ନାଇଁ କଲେ ସବୁ ରିପୋର୍ଟ ଦେଖୁନ୍, ଖେତ ବୁଲୁନ୍ ଆର୍ ଠିକ୍ ଭାବେ ସବୁ କ୍ଷତିପୂରଣ ଦଉନ୍, ନହେଲେ ଆମେ ବିରାଟ ଆନ୍ଦୋଳନ କରମୁ। ଏଇଟା ଆମେ ପ୍ରଶାସନକେ ଦାବି କରୁଛେଁ, ଆର୍ ଆମେ ଆଜୀବନ ଥିବାର ତକ୍ ପୁରା ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଆନ୍ଦୋଳନ କରିଥିମୁ।
ଲାଗବାଡ଼ି କରି କରି ଯେନ୍ଟା କରାହେଇଥିଲା କରାହେଇଛେ, ଆର୍ ସବୁ ଗୁଠେ ନାଇଁ ହୁଏ, ଆରୁ କିଛି ସରକାରୀ ସହଯୋଗ ମିଲତା ବେଲେ ଭଲ୍ ଖୁସି ଲାଗତା।
ସରକାରକେ ଆମେ ଦାବି କରୁଛୁଁ ଯେ ଏଇ ବର୍ଷ ଯଦି କ୍ଷତିପୂରଣ ପାର ଏକର ହିସାବରେ ଦେବେ ତ ଦଉଁ, ଆର୍ ଚାଷୀକେ ସହାୟକ ମୂଲ୍ୟ ବୋଲିକରି ଦେନ୍ ଦଉଛନ୍। ଇଥିର୍ ଲାଗି ତ କେନ୍ସି ସରକାର ଆମକୁ ଏତ୍କି ଦିନ ତ କିଛି ନାଇଁ ଦେବାର୍ ତା।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଚାଷୀଙ୍କୁ କେବେ କ୍ଷତିପୂରଣ ଦେଉଛି ବନ ବିଭାଗ। ବିନିକା ମଣିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।